ଯିଏ ବାବାଙ୍କୁ ବିଶ୍ୱାସ କରିବେ, ବାବା ତାଙ୍କର ସାହାଯ୍ୟ କରିବେ ହିଁ କରିବେ, ତାହା ଆମେ ସମସ୍ତେ ଜାଣିଛେ। ଯଦି ଯିଏ ବାବାଙ୍କୁ ବିଶ୍ୱାସ କରୁନାହାନ୍ତି, ତାହେଲେ କ'ଣ ବାବା ତାଙ୍କର ସାହାଯ୍ୟ କରିବେ? ଆପଣଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ? ଯଦି ଏହି ପ୍ରଶ୍ନର ଆନ୍ସର୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ମିରାକଲଟି ପୁରାପୁରି ଶୁଣନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ ଷ୍ଟାର୍ଟ କରୁଛି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ପ୍ରଥମେ ମିରାକଲଟା କ'ଣ ଜାଣିବା। ଜଣେ ସାର୍ ଅଛନ୍ତି, ସେ ବାବାଙ୍କୁ ବିଶ୍ୱାସ କରନ୍ତିନି। ସେ ପ୍ରାଇଭେଟ୍ ଜବ୍ କରୁଥିଲେ। ତାଙ୍କ ୱାଇଫ୍ ମଧ୍ୟ କିଛି ଜବ୍ କରୁଥିଲେ, କିନ୍ତୁ ଉଭୟ ପ୍ରାଇଭେଟ୍ ସେକ୍ଟରରେ ହିଁ କାମ କରୁଥିଲେ। ସେମାନେ ବହୁତ ନର୍ମାଲ୍ ଲାଇଫ୍ ଲିଡ଼୍ କରୁଥିଲେ, ଅନଷ୍ଟେବଲ୍ ଲାଇଫ୍ ସେମାନଙ୍କର ଥିଲା। କିନ୍ତୁ ସାର୍ ଯିଏ ଅଛନ୍ତି, ସେ କେବେ ଦୁଃଖରେ କିନ୍ତୁ ରହୁନଥିଲେ। ଯାହା ଅଛି ସେଥିରେ ସେ ଶାନ୍ତିରେ ରହୁଥିଲେ। ଥରେ କ'ଣ ହେଲା, ମ୍ୟାମ୍କୁ ତାଙ୍କ ନେଇବର ବାବାଙ୍କ ବିଷୟରେ କହିଲେ ଯେ ଏମିତି ବାବାଙ୍କ ପୂଜା ଯଦି କରିବ, ନିଶ୍ଚୟ ବାବା ଆପଣଙ୍କର ସାହାଯ୍ୟ କରିବେ ହିଁ କରିବେ। ବାବାଙ୍କର ମହିମା ବିଷୟରେ ସେ ସୁନ୍ଦର ଭାବରେ ମ୍ୟାମ୍କୁ ଜଣେଇଲେ। ମ୍ୟାମ୍ ଯେତେବେଳେ ଶୁଣିଲେ, କାହିଁକି କେଜାଣି ତାଙ୍କ ମନରେ ଇଚ୍ଛା ଜାଗୃତ ହେଲା। ତାଙ୍କୁ ବି ଲାଗିଲା ଯେ ବାବାଙ୍କୁ ପୂଜା କରିବା ଠିକ୍ ହେବ। ସେ ତାଙ୍କ ହଜବେଣ୍ଡକୁ କହିଲେ। ତାଙ୍କ ହଜବେଣ୍ଡ କହିଲେ, ଦେଖ, ମୋର ତ ଏହିପରି କିଛି ବିଶ୍ୱାସ ନାହିଁ, ଆଉ ବାବାଙ୍କ ବିଷୟରେ ଶୁଣିବା ପରେ ମଧ୍ୟ ମୋର ମନ କାହିଁକି ଏମିତି କିଛି ବାବାଙ୍କ ଆଡ଼କୁ ଆଟ୍ରାକ୍ଟ ହେଉନି। ଯଦି ତୁମେ କରିବା ପାଇଁ ଚାହୁଁଛ, ତାହେଲେ ନିଶ୍ଚୟ କରିପାରିବ, କିନ୍ତୁ ମୋତେ ଏହିସବୁ ପୂଜାରେ ଇନଭଲ୍ଭ କରନି। ଏମିତି ସେ କହିଥିଲେ। ଆଉ ମ୍ୟାମ୍ ବହୁତ ଖୁସି ହେଇଗଲେ। ଆଉ ପୂଜା କେମିତି କରିବାର ଅଛି, କ'ଣ ତାହାର ବିଧି କ'ଣ, ସବୁ ନିଜ ନେଇବରଙ୍କ ପାଖରୁ ଜାଣିଲେ। ଏହି କନଭରସେସନରେ ତାଙ୍କ ନେଇବର କହିଲେ ଯେ 9 ଗୁରୁବାରର ବ୍ରତ ଯାହା ଅଛି ସେହି ବିଷୟରେ କହିଥିଲେ। ଆଉ ମ୍ୟାମ୍ ମନରେ ଏହିପରି ସଂକଳ୍ପ ନେଲେ ଯେ ଠିକ୍ ଅଛି, ମୁଁ ଏହି 9 ଗୁରୁବାର ବ୍ରତ ହିଁ ଷ୍ଟାର୍ଟ କରିବି। ସେ ବାବାଙ୍କୁ ମନରେ ଥରେ ପୂଜା କଲେ, ବାବାଙ୍କୁ କହିଲେ ଯେ ବାବା, ମୁଁ ଏହି ପୂଜାଟି ଷ୍ଟାର୍ଟ କରୁଛି, କାଇଣ୍ଡଲି ମୋ ହଜବେଣ୍ଡଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଯେମିତି ହେଇଯାଉ, ଏହିପରି ବ୍ଲେସିଂ ଦିଅନ୍ତୁ। ସେ ବାବାଙ୍କୁ ମନରେ କହିଲେ ଆଉ ପୂଜା ଷ୍ଟାର୍ଟ କଲେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ଆମ ବାବା କ'ଣ। ମ୍ୟାମ୍ ବାବାଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ମ୍ୟାମ୍ଙ୍କ ହଜବେଣ୍ଡ ବିଶ୍ୱାସ କରୁନାହାନ୍ତି। ତାହେଲେ ବାବା କ'ଣ କରିଥିବେ? ମ୍ୟାମ୍ଙ୍କ ଇଚ୍ଛା ଯାହା ଅଛି ତାହା ପୂରଣ କଲେ, କାରଣ ତାଙ୍କ ହଜବେଣ୍ଡ କ୍ଲିଅରଲି କହିଲେ ଯେ ମୋତେ ଏହି ପୂଜାରେ ଇଣ୍ଟରେଷ୍ଟ ନାହିଁ, ମୁଁ ବାବାଙ୍କ ଆଡ଼କୁ ଆଟ୍ରାକ୍ଟ ହେଇପାରୁନି, ସେଥିପାଇଁ ମୋତେ ଏହି ପୂଜାରେ ଇନଭଲ୍ଭ କରନି। କିନ୍ତୁ ମ୍ୟାମ୍ କ'ଣ କହିଲେ? ତାଙ୍କ ହଜବେଣ୍ଡଙ୍କ ପାଇଁ ହିଁ ସେ ପୂଜା କରୁଛନ୍ତି। ତାହେଲେ ବାବା କ'ଣ କରିଥିବେ? ବ୍ଲେସିଂସ୍ ଦେଲେ ନା ନାହିଁ? ଚାଲନ୍ତୁ ଜାଣିବା। ମ୍ୟାମ୍ଙ୍କର ଫିଫ୍ଥ ଗୁରୁବାର ପୂଜା ଯେଉଁଦିନ ଥିଲା, ସେହିଦିନ ହିଁ ଗୋଟିଏ ନୋଟିଫିକେସନ୍ ଆସିଥିଲା। ଆଉ ସେହି ନୋଟିଫିକେସନ୍ ହେଉଛି ONGC ପାଇଁ। ଆପଣ ସମସ୍ତେ ଜାଣିଥିବେ ONGC କ'ଣ। ସେଇ ONGCରେ କିଛି ଭେକେନ୍ସିସ୍ ଥିଲା, ସେଥିପାଇଁ ନୋଟିଫିକେସନ୍ ଆସିଲା। ଆଉ ତାଙ୍କ ହଜବେଣ୍ଡ ଦେଖିଲେ ଏବଂ ସେ ଆପ୍ଲାଏ ମଧ୍ୟ କଲେ। ଆପ୍ଲାଏ କରିବା ପରେ ତାଙ୍କର ରିଟର୍ନ ହେଲା। ରିଟର୍ନ ହେବାର କିଛି ଦିନ ପରେ ଭାଇବା ଥିଲା, ଆଉ ରିଟର୍ନରେ ସାର୍ ସେଲେକ୍ଟ ହେଇଗଲେ। ସେଲେକ୍ଟ ହେବା ପରେ ଭାଇବା ମଧ୍ୟ ସେ ଆଟେଣ୍ଡ କଲେ। ଆପଣ ବିଶ୍ୱାସ କରିବେନି, ତାଙ୍କେ ଫାଇନାଲ୍ ରାଉଣ୍ଡରେ ମଧ୍ୟ ସେଲେକ୍ଟ ହେଇଗଲେ। କେମିତି ହେଲେ? ବାବାଙ୍କ ବ୍ଲେସିଂସ୍ ଅଛି ନା। ହଁ ଦର୍ଶକ ବନ୍ଧୁ, ବାବା କ'ଣ ଛାଡ଼ିଦେବେ? ବାବା ନିଶ୍ଚୟ ହେଲ୍ପ କରିବେ ହିଁ କରିବେ। ଇଭେନ୍ ଦୋ ସାର୍ ବାବାଙ୍କୁ ବିଶ୍ୱାସ କରୁନଥିଲେ, କିନ୍ତୁ ବାବା ତ ତାଙ୍କ ଘରେ ହିଁ ଅଛନ୍ତି ନା। ସେଥିପାଇଁ ବାବା ସମସ୍ତଙ୍କର ଯେମିତି ସାହାଯ୍ୟ କରିବେ, ସେମିତି ହିଁ ସାର୍ଙ୍କର ମଧ୍ୟ ସାହାଯ୍ୟ କଲେ ଆଉ ତାଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଗଲା। ଆଉ ମ୍ୟାମ୍ ଏତେ ଖୁସି ହେଇଗଲେ ଯେତେବେଳେ ସେ ଜାଣିଲେ ଯେ ତାଙ୍କ ହଜବେଣ୍ଡକୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଗଲା ବୋଲି। ସେ ବାବାଙ୍କୁ ବହୁତ ଧନ୍ୟବାଦ ଜଣାଇଲେ। ଆଉ ଯେତେବେଳେ ମ୍ୟାମ୍ ତାଙ୍କ ହଜବେଣ୍ଡକୁ କହିଲେ ଯେ ମୁଁ ଏହିପରି ମନରେ ଭାବିଥିଲି ଆଉ ପୂଜା ଷ୍ଟାର୍ଟ କଲି, ଦେଖନ୍ତୁ ବାବା ମୋ ରିକ୍ୱେଷ୍ଟ ଯାହା ବି ଥିଲା ତାହା ଶୁଣିଲେ। ଯେତେବେଳେ ସାର୍ ଏହି କଥା ଜାଣିଲେ, ସେ ପୁରାପୁରି ଇମୋସନାଲ୍ ହେଇଗଲେ। ସେ ମାନେ ସାଙ୍ଗେ ସାଙ୍ଗେ ବାବାଙ୍କ ପାଖକୁ ଗଲେ ଆଉ ବାବାଙ୍କ ଦର୍ଶନ କଲେ ଆଉ ବାବାଙ୍କୁ ମାନେ ବାବାଙ୍କ ସମ୍ମୁଖରେ ନତମସ୍ତକ ହେଇଗଲେ। ସେ ଧନ୍ୟବାଦ ଜଣାଇଲେ। ଆଉ ସେହି ଦିନରୁ ସେ ମଧ୍ୟ ବାବାଙ୍କର ଭକ୍ତ ହେଇଗଲେ। ଦର୍ଶକ ବନ୍ଧୁ, ହଁ, ସେମାନେ ଆମ ପରିବାରର ସଦସ୍ୟ ହେଇଗଲେ। ଦେଖନ୍ତୁ ବାବା କେତେ ସେମାନଙ୍କୁ ସାହାଯ୍ୟ କଲେ। ଦର୍ଶକ ବନ୍ଧୁ, ମୁଁ ଏଭ୍ରିଡେ ଗୋଟିଏ କଥା କହୁଛି ଯେ ପେସେନ୍ସ ରଖନ୍ତୁ କାଇଣ୍ଡଲି। ଆପଣମାନେ ଯଦି ପେସେନ୍ସ ରଖିବେ, ନିଶ୍ଚୟ ବାବା ଆମର ସାହାଯ୍ୟ କରିବେ ହିଁ କରିବେ। ଏହିପରି ମୁଁ କେବଳ ଆପଣଙ୍କୁ ହିଁ କହୁନି, ମୁଁ ମୋ ନିଜକୁ ମଧ୍ୟ ମୋଟିଭେଟ୍ କରୁଛି, କାରଣ ମୁଁ ମଧ୍ୟ କିଛି ଏକ୍ସପେକ୍ଟ କରୁଛି ବାବାଙ୍କଠୁ। ହୋପଫୁଲି ବାବା ନିଶ୍ଚୟ ମୋର ରିକ୍ୱେଷ୍ଟ ଯାହା ବି ଅଛି ତାହା ଶୁଣିବେ, ମୋ ଗୁହାର ଯାହା ବି ଅଛି ତାହା ନିଶ୍ଚୟ ଶୁଣିବେ।
ୱେଲ୍, ଯାହା ବି ହଉ ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟେ ନୂତନ ମିରାକଲ ସହିତ। ଓମ୍ ସାଇରାମ।